କଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନମିତା କୁଲୁସିକା ତଥା ଶିଶୁ ମନ୍ଦିର ଉପସଭାପତି ଶ୍ରୀମତୀ କେ ସଂକୀର ଦେବୀ, ସଂକୁଳ ସଂଯୋଜକ ଉମାକାନ୍ତ ବେରତଳାଇ, ପ୍ରଧାନାଚାର୍ଯ୍ୟ ରମେଶ ଚନ୍ଦ୍ର ଗୌଡ଼, ପ୍ରଧାନାଚାର୍ଯ୍ୟ ପାର୍ବତୀ ପଣ୍ଡା, ସୁବାସ ଲେଙ୍କା, ରମାକାନ୍ତ ନାଗ, ସୁଶ୍ରୀ ମୀନାକ୍ଷୀ ପ୍ରଧାନ ଓ ସମସ୍ତ ଶିଶୁ ମନ୍ଦିର ଦାୟିତ୍ୱରେ ଥିବା ଆଚାର୍ଯ୍ୟ, ଆଚାର୍ଯ୍ୟା, କୁନି ବୈଜ୍ଞାନିକମାନେ ଏହି ଜ୍ଞାନ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ଶିଶୁବର୍ଗ ବିଭାଗରେ 35 ଜଣ, ବାଲ ବର୍ଗରେ 18 ଜଣ ଏବଂ ଅନ୍ୟାନ୍ୟ ପ୍ରଶ୍ନମଞ୍ଚ ପ୍ରକଳ୍ପ ପ୍ରୟୋଗରେ ମୋଟ 62 ଜଣ ଶିଶୁ ଭାଇ ଓ ଭଉଣୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ବିଜ୍ଞାନ ମେଳାରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଂଶଗ୍ରହଣ କରିଥିବା ଶିଶୁ ଭାଇ ଭଉଣୀଙ୍କୁ ଟ୍ରଫି ଓ ମାନପତ୍ର ପୁରସ୍କାର ବିତରଣ କରିଥିଲେ। ଏଥିରେ ସମସ୍ତ ପ୍ରତିଭାଗୀ ପ୍ରଥମ ଉଦ୍ଘାଟିତରେ ଉପସ୍ଥିତ ସମସ୍ତ ଗୁରୁଜୀ, ଗୁରୁମା, ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏଭଳି ଏଥିରୁ ଯେଉଁମାନେ ଚୟନିତ ହେବେ, ସେମାନେ ବିଭାଗ ସମ୍ଭାଗ ସ୍ତରୀୟ କାର୍ଯ୍ୟକ୍ରମ ତରଫରୁ ଗୁଣପୁର ଏବଂ କେସିଙ୍ଗାଠାରେ ଆଗାମୀ 25 ତାରିଖରେ ଏହି ବିଜ୍ଞାନ ମେଳା ଅନୁଷ୍ଠିତ ହେବ, ସେଥିରେ ଏମାନେ ଅଂଶଗ୍ରହଣ କରିବେ ବୋଲି ପ୍ରଧାନାଚାର୍ଯ୍ୟ କହିଥିଲେ। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ସଂକୁଳସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ବିଷମକଟକ ସଂକୁଳର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବିଷମକଟକଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନମିତା କୁଲସିକା ତଥା ସ୍ଥାନୀୟ ଶିଶୁ ମନ୍ଦିର ଉପସଭାପତି ଶ୍ରୀମତୀ କେ ଶଙ୍କରୀ ଦେବୀ, ସଂକୁଳ ସଂଯୋଜକ ଶ୍ରୀଯୁକ୍ତ ଉମାକାନ୍ତ ବେରଦଳାଇ, ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଗୌଡ଼, ପ୍ରଧାନାଚାର୍ଯ୍ୟ ଶ୍ରୀମତୀ ପାର୍ବତୀ ପଣ୍ଡା, ଶ୍ରୀଯୁକ୍ତ ସୁଭାଷ ଲେଙ୍କା, ଶ୍ରୀଯୁକ୍ତ ରମାକାନ୍ତ ନାଗ, ସୁଶ୍ରୀ ମୀନାକ୍ଷୀ ପ୍ରଧାନୀ ଏବଂ ଅନ୍ୟ ସମସ୍ତ ଶିଶୁ ମନ୍ଦିରର ଦାୟିତ୍ୱରେ ଥିବା ଆଚାର୍ଯ୍ୟ ଆଚାର୍ଯ୍ୟମାନେ ତଥା କୁନି ବୈଜ୍ଞାନିକମାନେ ଏହି ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି। ଶିଶୁବର୍ଗ ବିଭାଗରେ 35 ଜଣ, ବାଲ ବର୍ଗରେ 18 ଜଣ ଏବଂ ଅନ୍ୟାନ୍ୟ ପ୍ରଶ୍ନମଞ୍ଚ ପ୍ରକଳ୍ପ ପ୍ରୟୋଗରେ ମୋଟ 62 ଜଣ ଶିଶୁ ଭାଇ ଭଉଣୀ ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଉ ସମସ୍ତ ପ୍ରତିଭାଗୀ ପ୍ରଥମରେ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ, ତା ସଙ୍ଗେ ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ଥିଲେ। ଏଭଳି ଏଥିରୁ ଯେଉଁମାନେ ଚୟନିତ ହେବେ, ସେମାନେ ବିଭାଗ ସ୍ତରୀୟ, ସମ୍ଭାଗ ସ୍ତରୀୟ କାର୍ଯ୍ୟକ୍ରମ ଗୁଣପୁର ଏବଂ କେସିଙ୍ଗାଠାରେ ଆଗାମୀ 25 ତାରିଖରେ ଅନୁଷ୍ଠିତ ହେବ। ତେଣୁ ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ମୋର ବିଷମ କଟକ ଶିଶୁ ମନ୍ଦିର ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ବିଷମକଟକ ସଂକୁଳରୁ ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା।